ସାଧାରଣତଃ ମଣିଷମାନେ ତୀର୍ଥଯାତ୍ରା କରିଥାନ୍ତି, କିନ୍ତୁ କେବେ କୌଣସି କୁକୁରକୁ ଆପଣ ତୀର୍ଥଯାତ୍ରାରେ ଯାଉଥିବାର ଦେଖିଛନ୍ତି କି? ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଠି ଏକ କୁକୁର ମଣିଷମାନଙ୍କ ସହ ମିଶି ତୀର୍ଥଯାତ୍ରା କରୁଥିବା ଦେଖିବାକୁ ମିଳିଛି। ତେବେ କୁକୁରଟି ସାବରୀମାଳା ଆସୁଥିବା ତୀର୍ଥଯାତ୍ରୀଙ୍କୁ ଅନୁସରଣ କରି ତୀର୍ଥଯାତ୍ରା କରିଚାଲିଛି। 13 ଜଣିଆ ଆୟପ୍ପା ଶ୍ରଦ୍ଧାଳୁଙ୍କ ପଛରେ କୁକୁରଟି ଇତିମଧ୍ୟରେ 480 କିଲୋମିଟର ବାଟ ଚାଲି ଚାଲି ତୀର୍ଥଯାତ୍ରା କରିସାରିଲାଣି। ଶ୍ରଦ୍ଧାଳୁମାନେ ଆନ୍ଧ୍ରପ୍ରଦେଶର ଦକ୍ଷିଣ କନ୍ନଡ଼ ଜିଲ୍ଲାର ମୁଦାବିଦ୍ରିଠାରୁ ଅକ୍ଟୋବର 31ରେ ବାହାରିଥିଲେ। ତିରୁପତିଠାରୁ ସେମାନଙ୍କ ପଛରେ କୁକୁରଟି ଚାଲି ଚାଲି ଆସୁଥିଲା। ଏହାକୁ ପ୍ରଥମେ ଶ୍ରଦ୍ଧାଳୁ ଅଣଦେଖା କରିଥିଲେ। ତେବେ ପରେ ଜଣାପଡ଼ିଥିଲା ଯେ କୁକୁରଟି ସେମାନଙ୍କୁ ଅନୁସରଣ କରୁଛି। ଏବେ କୁକୁରଟି 480 କିଲୋମିଟର ଚାଲି ଚାଲି ଶ୍ରଦ୍ଧାଳୁଙ୍କ ପଛରେ ଆସି କର୍ଣ୍ଣାଟକର ଚିକାମାଗାଲୁର ଜିଲ୍ଲାର କୋଟିଗେହେରାରେ ପହଞ୍ଚିଛି। ଶ୍ରଦ୍ଧାଳୁ ଦଳର ନେତୃତ୍ୱ ନେଉଥିବା ରାଜେଶ ଗୁରୁସ୍ୱାମୀ ଏହା କହିଛନ୍ତି। କୁକୁର ବେକରେ ବେଲ୍ଟ ବନ୍ଧା ହୋଇଛି, ତେଣୁ ଏହା କାହାର ପୋଷା କୁକୁର ହୋଇଥାଇପାରେ। ଅତ୍ୟଧିକ ଚାଲିବାରୁ କୁକୁର ପାଦରେ କ୍ଷତ ସୃଷ୍ଟି ହୋଇଥିଲା। ତେବେ ଏହାର ଚିକିତ୍ସା କରାଯାଇଥିବା ଗୁରୁସ୍ୱାମୀ କହିଛନ୍ତି। ସେମାନେ କୁକୁରକୁ ସାବରୀମାଳା ପର୍ଯ୍ୟନ୍ତ ନେଇଯିବେ। ଏଥିପାଇଁ ପ୍ରାୟ 550 କିଲୋମିଟର ଅତିକ୍ରମ କରିବାକୁ ପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। Bureau report, DTV Odia.